ମୁଁ ଟିକେ ଦେଖ ଧଳା ମଞ୍ଜ।
ଏଇ ପିଲାମାନଙ୍କୁ ଛାଡ଼ନି ହେଲା, ଛାଡ଼ନି କାହାକୁ, ସବୁ ଧରା ଧରିକି ଥ ପାଖରେ।
ଧଳା ମୂଷା।
ଆରେ ଧର,
ଧଳା ମୂଷା ଭିତରେ ଏଇ ଦେଖ ଧଳା ମୂଷା।
ତାକୁ ଧରତା, ଛାଡ଼ ନା। ଏ ହେ କ୍ରକୋଡାଇଲ। ତ ଇଏ ଗୋଟେ
କୁମ୍ଭୀର।
କୁମ୍ଭୀର। ତାଙ୍କେ ପୁରା ମନ ଖରାପରେ ପଡ଼ିଛନ୍ତି। ତ ଇଏ ହେଉଛି ଗୋଟେ ଏଣ୍ଡୁଆ, ଖାଲି କାମୁଡ଼ିକି ପଡ଼ିଛି। ତ ଏମାନେ ସମସ୍ତେ ମନ ଦୁଃଖରେ ରହୁଛନ୍ତି ସିଓର। ତ ସେମାନଙ୍କୁ କ'ଣ କ'ଣ ଫେସ୍ କରିବାକୁ ପଡ଼ୁଛି ସେମାନେ ହିଁ ଜାଣିଥିବେ।
ବସ।
ଏଇଠି କଣ ଅଛି ଏଇ ପାଣି
ଘୋଡ଼ା।
ଏଇଠି ସେ ଭିତରେ ଚନ୍ଦ୍ରପଡ଼ା ସାପଟା
ତ ଏମାନଙ୍କର ସମସ୍ତଙ୍କର ମନ ଦୁଃଖ। ତ ସେଇଟା ବଡ଼ ଅଜଗର, ଏଇଟା ହେଉଛି ଛୋଟ ଅଜଗର,
ହେଇ ରଣା ସାପ।
ଏଇଟା ଛୋଟ ଅଜଗର। ସେମାନେ ସବୁ ମନ ଦୁଃଖରେ ଶୋଇଛନ୍ତି।
ଘର ଭିତରେ।
ଏଇଟା ହେଉଛି ରଣା ସାପ।
ये सामने में ये देख ना, ये कुंडी के नीचे में
ଡାଇନୋସର ଜିନ୍ଦା ବାଲା ନାଇଁ, ଷ୍ଟାଚୁ ବାଲା। ତ ଆମେ ବି ଦେଖିବା ଡାଇନୋସର, ଜିନ୍ଦା ବାଲା ନାହିଁ, ଷ୍ଟାଚୁ ବାଲା, ମୂର୍ତ୍ତି ବାଲା। ଏଇ ଦେଖ, ଇଏ ହେଉଛି ଡାଇନୋସର।
ଦେଖୁନ ତଳେ ଶୋଇଛନ୍ତି ସେତିକ। ଏ ଭିତରେ ଅଛନ୍ତି ଏତିକି, ହେଇଠି ସିଆଡ଼େ ଅଛନ୍ତି, ହେଇଠି ଏଇଠି ଗୋଟେ ଅଛି, ହେଇଠି ଏଇଠି ଗୋଟେ ଅଛି।
ସେଇଠି ଏଇଠି ଗୋଟେ ଅଛି।
ବାଉଁଶ କୁମ୍ଭ ଭଳିଆ ଦିଟା ଅଛନ୍ତି, ଏଇ ସେଇଠି ଦିଟା, ସେ ଭିତରେ ଦିଟା, ବାହାରେ ଶୋଇଛନ୍ତି ସେଇଠି ଦିଟା।
ସେ ଘର ଭିତରେ ଦିଟା। କି ମାରିର କଣ?
ହନି ବେଜରଟା ପୁରା ପାଖକୁ ଆସିଥିଲା এখন, ଗ୍ଲାସ୍ ତ ତଳକୁ এখন।
ଇଏ ପାଖକୁ ଏପରି। ଆଉ ସେଇଠି କଣ ଗାତ ଖୋଳିଛି, ସିଏ ବାହାରୁ ନାହାନ୍ତି ସେ ଭିତରେ।
ଏଇଟା କଣ?
ଆସ।
ଆମେ
ତ ବସ୍ ବାଲା ହଗେଇ ଦଉଛି ଆଉ।
ନାଇଁ, ଏଇଟା କିଛି ନାହିଁ। ହଁ, ଏଇଟା କଣ?
ଏଇ
କୋକୋଶିଆଳି।
କୋକୋଶିଆଳି ଏରା।
କୋକୋଶିଆଳି। କେମିତି ବଇଛି ସେଇଠି କୋକୋ, କେମିତି ବଇଛି, କେମିତି ବଇଛି, କୋକ ଭଳିଆ ବଇଛି।
ତ ଏଇଟା ଗୋଟେ ଓଇ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ, ମୋ ପଇସା ବାହାରି ପଡ଼ିଲା। ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ।
କୋକୋଶିଆଳି।
କିନ୍ତୁ ବଇଛି ସେ ବୁଢ଼ା ଭଳିଆ।
ଏରାକ
ଏଇଟା ଜଙ୍ଗଲ ବାଘ, ଜଙ୍ଗଲ ଟାଇଗର।
ଏରାକ ନେଉଳ ଲୋ, ଯୋଉ ବାଘ ଡରୁଛି।
ନାଇଁ, ଏଇଟା କ'ଣ କହୁଛନ୍ତି ଏଠି?
ମୁକୁସ।
ନାଇଁ, ଏଇଟା କ'ଣ ଗୋଟେ କହୁଛନ୍ତି ମନେ ପଡ଼ୁନି।
ହଁ, ସରିବା ପାତିଲି।
ଇଏ ଭୟ କରିବନି ଜଙ୍ଗଲରେ କାହାକୁ, ଇଏ ଜଙ୍ଗଲ ରାଜା ଇଏ। ବାଘ ଫାଘ କାହାକୁ ଭୟ କରିବନି। ଏଇଟା ସାନଟା ଏଇଟା। ହଁ, ଏଇଟା କ'ଣ କହୁଛନ୍ତି
ये अपने सरगुना से लड़ जाएगा।
ସାର୍? इसका नाम पता है आपको?
ये है ना honey bear.
Honey bear, honey badger, honey badger बस।
हाँ।
ये जंगल का डॉन बोलते हैं इसको। ये किसको भी, किसी को भी मानेगा नहीं, शेर से भी लड़ जाता है ये।
हाँ। लड़ जाते हैं।
बेबी।
ତ ସାଙ୍ଗମାନେ, ୟାର ନାଁ ହେଉଛି ହନି ବେଜାର, ଯିଏ ଜଙ୍ଗଲରେ ନିଜକୁ ଗୁଣ୍ଡା ବୋଲି ମାନେ। ବିଛା, କଙ୍କଡ଼ା, ସାପ ଖାଇବାର ଦାୟିତ୍ୱ, ଆର ସକ୍ ନିଶା।
ମୋ ବାମ୍ଫ ମାରୁଥିଲ ଝୁଅ, ମୋ ପିଲା ଭଲ।
ଏଠି ବିଭିନ୍ନ ଜାତିର ହରିଣ ଅଛନ୍ତି। କେତେ ପ୍ରକାର ହରିଣ ମୁଁ ନାଁ ଜାଣିନି।
ଆରେ ଭାଇ,
ବିଭିନ୍ନ ପ୍ରକାର ହରିଣ ଏଠି ଅଛନ୍ତି।
କେତେ ହରିଣ ବସ୍ତି।
ସେଇଠି ପିଲା ଏଇଠି ଅଛନ୍ତି, ଆମ ଗାଁ ହରିଣ ଏଇଠି।
ପିଲା ହରିଣ, ପିଲା ହରିଣ।
ତ ଆମ ଗାଁରେ ଯେଉଁ ହରିଣ, ନାଇଁ ନାଇଁ, ଏଇଟା ପିଲା ଗୁଡ଼ାକ।
ଏ ଭାଇ, ଏଇଠି
ଏଇ
କିଛି ଗଦା ହେଇଯାଇନି ଏନେ।
ଚୁଇଁ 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 ଚୁଇଁ।
ସେଇଠି ହରିଣ ଅଛି।
ହ୍ୟାଲୋ,
ଏ ମା, ଏଇଟା କସ୍ତୁରୀ ମୃଗ ଜାଗାରେ।
ଏଇ ନନ୍ଦନକାନନ ଭିତରେ ଅଛୁ ଆଉ।
ହଁ,
ଏଇଟା କସ୍ତୁରୀ ମୃଗ,
ହଇରାଣ ନାଇଁ।
ଏଇଟା ମୃଗ, କସ୍ତୁରୀ ମୃଗ ଗୁଡ଼ାକ।
ସାତଟା। ଦେଖେ ଦେଖେ,
ମା, ଏଇଟା କସ୍ତୁରୀ ମୃଗରେ।
ବୋଲେ
ଉଠା।
କସ୍ତୁରୀ ମୃଗ ହେଲେ ତାର ଗୋଟେ ଡିମାଣ୍ଡ, ଯେଉଁ କସ୍ତୁରୀ ମୃଗ ସେଣ୍ଟ ହଉନି।
ଉଠଉନ।
ଏ ହନି, ଇଏ ଆ ପାଖକୁ ଯାଉଛି। ଆ ଆ
ଏଇ ଦେଖିଥାନ୍ତୁ ଆଉ।
ଆ ଆ ଆ।
ସେଇଠି ତ କହିକି ଅଛନ୍ତି ବା, ଧାଡ଼ି ସବୁ ଶୋଇଛନ୍ତି।
ବରପତ୍ର ତାଙ୍କୁ ମଡ଼ୁଛନ୍ତି ଖାଇବା ପାଇଁ, ଭଲ ଭଲ ଜିନିଷ ଖାଇବାକୁ ଦେଉନାହାନ୍ତି।
କସ୍ତୁରୀ ମୃଗ।
ଦେଖ, ଇଏ ହେଉଛି କସ୍ତୁରୀ ମୃଗ ସିଓର।
ବରପତ୍ର ଡାଳ ଭଙ୍ଗା। ହଁ।
କସ୍ତୁରୀ ମୃଗ ଯେଉଁ କର୍ଣ୍ଣ ଆଣିଥିଲେ, ତା ମା ପାଇଁ ଯାଇଥିଲା ଆଣିବା ପାଇଁ
ହଁ ବା, ମୁନା ଆଣିଥିଲା ସୁରତରୁ ଗୋଟେ ଏଡ଼ିକି ଏଡ଼ିକି ଏଇଟା ଯୋଉ।
କସ୍ତୁରୀ ମୃଗ ସେଇଟା।
ଆ ଆ।
ଲଙ୍ଗଡ଼ା ଲେଙ୍ଗଡ଼ା ଲେଙ୍ଗଡ଼ା।
ହଁ।
କେତେ ହରିଣ।
ଯେଉଁ ଦେଖିଲେ, ଏଇଟା ହେଉଛି ଗୋଟେ କସ୍ତୁରୀ ମୃଗ, ଯେଉଁଟାକି କର୍ଣ୍ଣ ଯାଇଥିଲେ ତାଙ୍କ ମା ରାଧିକାଙ୍କ ପାଇଁ ଆଣିବା ପାଇଁ। ସିଏ ହେଉଛି କସ୍ତୁରୀ ମୃଗ। ତ ମୁଁ କୌଣସି ମୃଗ ଜାଣିପାରିଲିନି, କସ୍ତୁରୀ ମୃଗ ନିଶ୍ଚୟ ଚିହ୍ନିଦେଲି।
ପାଟି କରନା, ପାଟି କରନା, ଦଉଛି।
ତାପରେ ଆମେ ଦେଖିବା ଠେକୁଆ। ଠେକୁଆ, ମୟୂର, ହରିଣ, ସମ୍ବର।
এগুলো হরিণ, যে দেখো, যে শিং জ্বালাচ্ছে।
ଏଇରା ପ୍ରକାର। ଏ ଝୁଅ, ହୁସିଆର ଯା ନେଲା।
ଏଇଟା ହରିଣ ଆମ ଗାଁ ନାହାନ୍ତି। ଏଇଟା ହରିଣଟା କିଏ ଅନ୍ୟ ଜାତିର ଗୋଟେ କ'ଣ ହରିଣ ଗୋଟେ।
ଏଇଠି ସେରା କେଡ଼େ କେଡ଼େ ହେଇଛନ୍ତି ଦେଖୁନୁ। ହେଲେ ସେପଟେ ଦେଖ କେଡ଼େ କେଡ଼େ ହେଇଛି।
ଚାଲ ଏପଟେ, ଓହ୍ଲେଇ ପଡ଼ିବା, ସିଆଡ଼େ ପଳା।
ଏଇଠି ଯାଉନ।
ଆଗରେ କ'ଣ?